ଆଜି ଆମେ ଆପଣଙ୍କୁ ଭାରତର ଏକ ଅଦ୍ଭୁତ ଗାଁ ବିଷୟରେ କହିବା ପାଇଁ ଯାଉଛୁ। ଏହି ଗାଁରେ ଏମିତି କିଛି ବିଚିତ୍ର କଥା ରହିଛି, ଯାହା ସାରା ଦୁନିଆ ପାଇଁ ଏକ ରହସ୍ୟ ପାଲଟିଛି। ଏହି ରହସ୍ୟ ପଛରେ କାରଣ ହେଉଛି ଗାଁରେ ଜନ୍ମ ନେଉଥିବା ଅନେକ ଯାଆଁଳା ପିଲା। କିନ୍ତୁ ପୁଣି ମନରେ ପ୍ରଶ୍ନ ଉଠେ, ଏତେ ଯାଆଁଳା ପିଲା କେବଳ ଏହି ଗାଁରେ କେମିତି ଜନ୍ମ ହେଉଛନ୍ତି? ତେବେ ଆସନ୍ତୁ ଜାଣିବା ଏହି ରହସ୍ୟ ପଛରେ ଲୁଚି ରହିଥିବା କିଛି ଅଜଣା ତଥ୍ୟ। ଏହି ଗାଁଟିର ନାଁ କୋଢ଼ିନି, ଯାହା କେରଳ ରାଜ୍ୟର ମଲାପୁରାମ ଜିଲ୍ଲାରେ ଅବସ୍ଥିତ। କୋଢ଼ିନି ଗାଁଟି ବୈଜ୍ଞାନିକମାନଙ୍କୁ ମଧ୍ୟ ଚିନ୍ତାରେ ପକେଇଛି। ବାସ୍ତବରେ ଏହି ଗାଁରେ ଏମିତି କ'ଣ ଅଛି, ଯାହା ଫଳରେ ଅନେକ ପିଢ଼ି ଧରି ଏଠାରେ ଯାଆଁଳା ପିଲା ଜନ୍ମ ହେଉଛନ୍ତି? ଏହି ଗାଁରେ ପାଖାପାଖି 500 ଯୋଡ଼ା ଯାଆଁଳା ପିଲା ଦେଖିବାକୁ ମିଳିଯିବେ। 2008 ମସିହାରେ କୋଢ଼ିନି ଗାଁ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା, କାରଣ ସେହି ବର୍ଷ ଏହି ଗାଁରେ 15 ଯୋଡ଼ା ଯାଆଁଳା ପିଲା ଜନ୍ମ ହୋଇଥିଲେ ଓ ଏହି ସଂଖ୍ୟା ସାରା ବିଶ୍ୱରେ ଜନ୍ମ ହେଉଥିବା ଯାଆଁଳା ପିଲାଙ୍କ ହାରାହାରି ସଂଖ୍ୟାଠାରୁ 6 ଗୁଣା ଅଧିକ। ଏହି କାରଣ ଯୋଗୁଁ 2008 ମସିହା ପରଠାରୁ ଏହି ଗାଁ ବୈଜ୍ଞାନିକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ବିଶ୍ୱରେ ପ୍ରତି 1000 ପିଲାଙ୍କ ମଧ୍ୟରୁ 4 ଯୋଡ଼ାଟି ଯାଆଁଳା ପିଲା ଜନ୍ମ ନିଅନ୍ତି, କିନ୍ତୁ କୋଢ଼ିନି ଗାଁରେ ପ୍ରତି 1000 ପିଲାଙ୍କ ମଧ୍ୟରୁ ହାରାହାରି 45 ଯୋଡ଼ା ଯାଆଁଳା ପିଲା ଜନ୍ମ ନିଅନ୍ତି। କୋଢ଼ିନି ଗାଁରେ ଜନ୍ମ ନେଉଥିବା ଯାଆଁଳା ପିଲାଙ୍କ ହାରାହାରି ସଂଖ୍ୟା ଏସିଆ ମହାଦେଶରେ ପ୍ରଥମ ଓ ବିଶ୍ୱରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ନାଇଜେରିଆର ଇଗ୍ବା ଓରା ବିଶ୍ୱରେ ପ୍ରଥମ ସ୍ଥାନ ହାସଲ କରିଛି, ଯେଉଁଠି ପ୍ରତି 1000 ପିଲାଙ୍କ ମଧ୍ୟରୁ 145 ଯୋଡ଼ା ଯାଆଁଳା ପିଲା ଜନ୍ମ ହୁଅନ୍ତି। ଯାଆଁଳା ପିଲା ଜନ୍ମ ହେବାର ଏହି ପ୍ରକ୍ରିୟା କୋଢ଼ିନି ଗାଁରେ ବିଗତ 60ରୁ 70 ବର୍ଷ ହେଲାଣି ଚାଲି ଆସିଛି। ଶିଶୁ, ଯୁବକ, ବୃଦ୍ଧ ସମସ୍ତ ବୟସର ଯାଆଁଳା ଏଠି ଦେଖିବାକୁ ମିଳନ୍ତି। କୋଢ଼ିନି ଗାଁ ଏବେ ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ ଆକର୍ଷଣ କରିଛି। ବୈଜ୍ଞାନିକମାନେ ଏବେ ପର୍ଯ୍ୟନ୍ତ କୋଢ଼ିନି ଗାଁର ରହସ୍ୟ ଜାଣିବାରେ ସଫଳ ହୋଇପାରିନାହାନ୍ତି। ତେଣୁ ଆଜି ବି ଏହି ଗାଁ ଏକ ଅଦ୍ଭୁତ ଓ ରହସ୍ୟମୟ ସ୍ଥାନ ହୋଇ ରହିଛି।